କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ପାଇଁ ରଜରେ ନୂଆ ଡ୍ରେସ୍ ଆଣିଛନ୍ତି ତାଙ୍କ ମା ଭାରତୀ ଓଝା। ଆଜି ପହିଲି ରଜରେ ହସ୍ପିଟାଲରେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଚାମେଲି। ଚାମେଲି କହିଛନ୍ତି, ମହାକାଳପଡ଼ା ପୋଲିସ ଉପରେ ମୋର ଭରସା ନାହିଁ, ତାଙ୍କୁ ଦ୍ରୌପଦୀ ଭଳି ନିର୍ଯାତନା ଦିଆଯାଉଛି ବୋଲି ସେ କହିଛନ୍ତି। ତାଙ୍କ ସହିତ ଯାହା ଘଟିଛି ତାର ନ୍ୟାୟିକ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ଏଥିସହିତ ମହାକାଳପଡ଼ା ବିଧାୟକଙ୍କ ଇସ୍ତଫା ଦାବି ମଧ୍ୟ କରିଛନ୍ତି ଚାମେଲି। ସେପଟେ ବିଭିନ୍ନ ମହିଳା ସଂଗଠନ, ବିଜୁ ଛାତ୍ର ଜନତା ଦଳ ସଭାପତି ଇପ୍ସିତା ସାହୁଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ବିଜେଡି ସଭାପତି ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ବିଧାୟକ ଗଣେଶ୍ୱର ବେହେରା ପ୍ରମୁଖ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି 4 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦଫା କୋହଳ ସହ ଚାମେଲିଙ୍କୁ ଉତ୍ତମ ଚିକିତ୍ସା, ପୋଲିସ ଓ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ସମସ୍ତ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଚାମେଲିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟର କହିଛନ୍ତି, ସମସ୍ତ ଦିଗକୁ ନେଇ ତଦନ୍ତ କରାଯାଉଛି, ଯିଏ ବି ଦୋଷୀ ହେଉନା କାହିଁକି କାହାକୁ ଛଡ଼ାଯିବ ନାହିଁ। ଅନ୍ୟପଟେ ଗଣମାଧ୍ୟମକୁ ଏସ୍ପି ସିଦ୍ଧାର୍ଥ କଟାରିଆ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ମୁଁ ଏଠି ଦାବି କରିବି ଜୁଡ଼ିସିଆଲି ତଦନ୍ତ କରାଯାଉ, କାରଣ ଯେଉଁ ପୋଲିସ ମୋତେ ଖରାପ ବ୍ୟବହାର, ଦୁର୍ବ୍ୟବହାର କରିଛି, ମୁଁ ତାଙ୍କ ଉପରେ କେବେ ଦାୟିତ୍ୱ ଦେଇପାରିବିନି ମୋ କେସ୍ଟାକୁ। ମୁଁ ଜାଣିନି ବି ଏପର୍ଯ୍ୟନ୍ତ ମୋ କେସ୍ ରେଜିଷ୍ଟ୍ରି ହେଇଛି ନ ହେଇଛି। ମୋ ଦେହ ଖରାପ ଅଛି, ମୁଁ ବୁଝିପାରିନି କ'ଣ ହେଇଛି। କିନ୍ତୁ ମୁଁ ଆଉ ଗୋଟେ ଆପ୍ଲିକେସନ୍ ପୁରୁଷ ପୋଲିସ ବିରୁଦ୍ଧରେ ଦେବି। ମୁଁ ଚାହୁଁଛି ଏଇଟା ତୁରନ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଏଟାକୁ ଜୁଡ଼ିସିଆଲ ତଦନ୍ତ କରାଯିବ। ମୋ ପାଖରେ ଯେତିକି ବି ପ୍ରୁଫ୍ ଅଛି ମୋ ମୋବାଇଲରେ ଅଛି। ମୋ ମୋବାଇଲ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି ମୋତେ। ଆଉ ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି କରାଯାଉ। ମୁଁ ନିର୍ଦ୍ଦୋଷ ଥାଇକି ବି ମୋତେ ଯେଉଁ ଭଳିଆ କେସ୍ରେ ଛନ୍ଦିଛନ୍ତି, ଯେଉଁ ଭଳିଆ ଦଫା ଲଗେଇଛନ୍ତି, ଏଗୁଡ଼ାକୁ ପ୍ରତ୍ୟାହାର କରିବାକୁ ମୁଁ ଦାବି।
କେନ୍ଦ୍ରାପଡ଼ା ମାଟି ଏଇଭଳି ଭାବରେ ଜଣେ ଜନପ୍ରତିନିଧିକୁ ଅତ୍ୟାଚାର କରିବା ପାଇଁ କେବେ ବଦନାମ ହେଇନଥିଲା। ବଦନାମ କାହା ପାଇଁ? ବଦନାମର କାରଣ କିଏ? କଣ ପାଇଁ 4 ଦିନ ହେଲା ଓଡ଼ିଶାବାସୀର ମା ମାନଙ୍କ ଆଖିରେ ଲୁହ ଅଛି ଚମେଲି ଓଝାଙ୍କ ପାଇଁ? ଆଜି ଆମେ କେନ୍ଦ୍ରାପଡ଼ା କଲେକ୍ଟର, କେନ୍ଦ୍ରାପଡ଼ା ଏସପିଙ୍କ ସହିତ ଭେଟିଲୁ। ଆମର 4 ଦଫା ଡିମାଣ୍ଡ ରଖିଲୁ। ପ୍ରତିଟି ଘଟଣା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି।
ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି, ଇନକ୍ୱାରି କରିବା ପାଇଁ କହିଛନ୍ତି ତା ଉପରେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଯୋଉ ଟ୍ରିଟମେଣ୍ଟ ଚାଲିଛି ଆମର ଡିଏଚଏଚ ରେ, ତାକୁ ସିଫ୍ଟ କରିବା ପାଇଁ କହୁଥିଲେ। ତ ଯେହେତୁ ତାଙ୍କୁ ଅଲରେଡି କାଲି ସିଫ୍ଟ କରିବା ପାଇଁ ଏସସିବିକୁ ଗୋଟେ ପଦକ୍ଷେପ ନିଆ ହେଇଥିଲା, କିନ୍ତୁ ସେ ଚାହିଁଲେ ରହିବା ପାଇଁ, ତେଣୁ ସେ ଏବେ ବି ଡିଏଚଏଚ ରେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଯାହା ତାଙ୍କର ତଦନ୍ତ କରିବା ପାଇଁ କହିଲେ, ସେ ଅନୁସାରେ ଏସପି ତଦନ୍ତ କରିବେ।
କେନ୍ଦ୍ରାପଡ଼ା ମହାକାଳପଡ଼ାର ତିଖିରି ସରପଞ୍ଚ ଚାମେଲି ମାମଲାରେ ରିପୋର୍ଟ ଆସିଲେ ଯିଏ ସମ୍ପୃକ୍ତ ତାଙ୍କ ବିରୋଧରେ ଆକ୍ସନ ନିଆଯିବ। ରାଜ୍ୟ ସରକାର ଏ ବାବଦରେ ସବିଶେଷ ତଥ୍ୟ ମାଗିଛନ୍ତି। ସ୍ଥାନୀୟ ଏସ୍ପି ଓ ପ୍ରଶାସନ ରିପୋର୍ଟ ଦେବା ପରେ ଘଟଣାର ସତ୍ୟତା ଜଣାପଡ଼ିବ, ଏଭଳି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ଯେଉଁ ଖବର ଆସୁଛି ସରକାର ଅବଗତ ଅଛନ୍ତି। ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ କିଏ ସମ୍ପୃକ୍ତ, କାହାର ଦୋଷ ରହିଛି ସେ ନେଇ ସ୍ପଷ୍ଟତା ଆସିବ। କୌଣସି ଘଟଣା ଘଟିଲେ ତାକୁ ବିରୋଧୀ ରାଜନୈତିକ ରଙ୍ଗ ଦେବା ସ୍ୱାଭାବିକ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ନାଇଁ, ଯେଉଁ କଥା ହେଇଛି ସେଥିରେ ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତାର ସତ୍ୟତା କେତେ କେଉଁଠି କ'ଣ ଅଛି ଜଣାପଡ଼ିବ। ଏବେ ଗଣମାଧ୍ୟମରେ ଆଉ ସୋସିଆଲ ଗଣମାଧ୍ୟମରେ ଯାହା ଆସୁଛି ସେଇଥିରୁ ଆମେ ଯାହା ଦେଖିଛୁ ସମସ୍ତେ, ତେଣୁ ସେ ବାବଦରେ ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ଆଲୋଚନା କରିବି। ସ୍ୱାଭାବିକ ଯେ କୌଣସି ଗୋଟେ ଘଟଣା ଘଟିଲେ ବିରୋଧୀ ଦଳ ସେଥିରେ ଗୋଟେ ରାଜନୈତିକ ରଙ୍ଗ ଦେଇକି ସେ କଥାକୁ କରିବେ, ଏ କଥା ସ୍ୱାଭାବିକ ଘଟଣା। ସେଥିରେ ମୁଁ କୌଣସି ଜିନିଷ ସେ ତା ଉପରେ ବି ଟିପ୍ପଣୀ କରିବାକୁ ଚାହୁଁନି। ଯଦି ସେ କଥାଟାର ସତ୍ୟତା କିଛି ଥାଏ ତାହେଲେ ସେ କଥା ଉପରେ ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ସରକାର ଚିନ୍ତା କରିବେ। ଯଦି ସେଥିରେ ସେ କଥାର କିଛି ସତ୍ୟତା ନାହିଁ ତେବେ ସରକାର ଯେଉଁ ଧାରାରେ ଚିନ୍ତା କରିବା କଥା ତାକୁ ବି ଚିନ୍ତା କରିବେ। ତେଣୁକରି ଉଭୟ କଥା ଅଛି, ଥରେ ଇନଫର୍ମେସନ୍ ଆସିଲା ପରେ ହିଁ ଯାହା କିଛି ସେ ବାବଦରେ ନିଷ୍ପତ୍ତି ହେବ।
ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଗୋଟେ ପଟେ ଚମେଲି ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା, ତାଙ୍କ ଉପରେ ଅତ୍ୟାଚାର ହୋଇଥିବା କଥା ଅଭିଯୋଗ କରୁଛନ୍ତି ହସ୍ପିଟାଲ ବେଡ୍ରୁ। ସେପଟେ ଯଦି ଆମେ ଦେଖିବା, ରାଜନୈତିକ ଦଳଗୁଡ଼ିକ ମଧ୍ୟ ବେଶ ତତ୍ପର ହୋଇଉଠିଛନ୍ତି ଏବଂ ରାଜନୀତି ମଧ୍ୟ ଏହାକୁ ନେଇ ତୀବ୍ର ହୋଇଛି। ପୋଲିସ ପ୍ରଶାସନ କିଭଳି ଭାବରେ ଏ ଘଟଣା ପରେ ନଜର ରଖିଛି ଏବଂ ପଦକ୍ଷେପ ନିଆଯାଉଛି, ସରୋଜ?
ଦେଖନ୍ତୁ ସୁନିତା, ଆଜି ସାରା ରାଜ୍ୟ ପହିଲି ରଜ ପାଳୁଥିବା ବେଳେ ଆଉ ମାନେ ଅବିବାହିତ ଝିଅମାନେ ରଜ ପାଳୁଛନ୍ତି, କିଏ ଝୁଲଣି ଖେଳୁଛି। କିନ୍ତୁ ମହାକାଳପଡ଼ାର ଯିଏ ବର୍ତ୍ତମାନ ଭାଇରାଲ ସରପଞ୍ଚ, ଯିଏ ଆଜି ଅସୁସ୍ଥ ଅବସ୍ଥା କେନ୍ଦ୍ରାପଡ଼ା ମେଡିକାଲରେ ବେଡରେ ଚିକିତ୍ସିତ ହଉଛନ୍ତି, ତାଙ୍କ ମା ତାଙ୍କ ପାଇଁ ଆଜି ଦେଇଛି ଏକ ନୂତନ ବସ୍ତ୍ର। ସେ ପିନ୍ଧିକିରି ମଧ୍ୟ ଖୁସି ଅନୁଭବ କରିଛନ୍ତି। ସେ କହିଛନ୍ତି, ଦେହ ଟିକେ ସୁସ୍ଥ ହେଲାଣି, ମୁଁ ପୁଣି ମୋ କର୍ମ ଜୀବନକୁ ଫେରିଯିବି। କିନ୍ତୁ ଆମେ ଯଦି କହି ରଖିବା, ପୋଲିସର ଯେଉଁଭଳି ଆରୋପ ଲାଗି ରହିଛି, ବିଜେଡିର ଆସିଥିଲେ ଯିଏ ରାଜ୍ୟ ଛାତ୍ର ଯୁବ ସଭାପତି ଯେ ଇସ୍ପିତା ଆସିଥିଲେ, ସିଏ ଆଜି ଜିଲ୍ଲାପାଳଙ୍କୁ ଏବଂ ଏସପି କି ଗୋଟେ ଦଳ ନେଇକି ସେଠି ଯାହା ଆଲୋଚନା ହେଲା, ତ ଚାମେଲିଙ୍କୁ ତାଙ୍କ ଯୋଉ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ମିଳୁ, ତାଙ୍କର ନାମ ଯୋଉ ମୋବାଇଲରେ ବିଧାୟକ ଏବଂ ବିଡିଓଙ୍କ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ଏବଂ ଯେଉଁ ଲୋକ ବିରୁଦ୍ଧରେ ଅଭିଯୋଗ ହେଇଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏସବୁ ନହେଲେ ବିଜେଡି ରାଜରାସ୍ତାରେ ଲଢେଇ କରିବ। ତାଙ୍କ ବାପାକୁ ଅବିକା ଆମେ ଭେଟିଥିଲୁ, ତାଙ୍କ ବାପା ଯାହା କହିବା କଥା, ତାଙ୍କ ପ୍ରତି ବିପଦ ଅଛି, ମୋ ଝିଅକୁ ଆମେ ମାନେ ପଞ୍ଚାୟତ ଲୋକମାନେ ଆମେ ଜଗିକିରି ବସିଛୁ। କେତେ କାଲି ମୋ ସ୍ତ୍ରୀ ଏକାଟିଆ ଥିଲା, ତା ମା ଥିଲା ଏକାଟିଆ, ମୋ ଝିଅକୁ ଟେକି ନେଇଗଲେ, ଜେଲକୁ ନେଇଗଲେ। ପୁଣି ଯଦି ଭଲ
ନିହାତି ଚମେଲିଙ୍କର ଏବଂ ପରିବାର ପକ୍ଷରୁ ତ ଅଭିଯୋଗ ଆସୁଛି ଏବଂ ଏହାକୁ ନେଇ ରାଜନୈତିକ ଦଳ ମଧ୍ୟ ଏ ଘଟଣା ପରେ ତତ୍ପର ହୋଇଉଠିଛନ୍ତି ଏବଂ କିଭଳି ଭାବରେ ଏ ପୁରା ସ୍ଥିତି ରହୁଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ଆମ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ତେବେ ଚମେଲିଙ୍କ ବାପାଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଶୁଣିନେବା।
ମୋ ଝିଅକୁ ଯେମିତି ଦ୍ରୌପଦୀ ବସ୍ତ୍ରହରଣ କରନ୍ତି ସେଇ ଟାଇପ୍ର କଲେ। ମୋ ପୁଅକୁ ବି ଧକ୍କାମୁଖୀ ମାଇଲେ। ମୋ ପୁଅ ସେ ଟିଭିରେ ଆପଣଙ୍କର ଯେଉଁ ଭିଜୁଆଲ ଅଛି ଦେଖୁଥିବ, ମୋ ପୁଅର କିଛି ଦୋଷ ନାହିଁ, ସେ ପଦାରେ ଠିଆ ହେଇଥିଲା। ଜଣଙ୍କର ରାଇଟ୍ସ ଅଛି, ସେ ଆପଣଙ୍କର ସୋସିଆଲ ମିଡ଼ିଆରେ ତାଙ୍କର ଫଟୋ ଉଠେଇ ପାରିବେ। ଆପଣ ତାକୁ ବିରୋଧ କରିକିରି ମୋ ଝିଅକୁ ଯେଉଁ ଟଣା ଘୋଷରା କଲେ, କ'ଣ ପାଇଁ ଆଜ୍ଞା କଲେ? ତାପରେ IIC ଆଇଲେ, ପାଠ ପଢ଼େଇଲେ, କହିଲେ ଏଟା ଆପଣ କରିପାରିବେ ନା, ଆପଣଙ୍କ ନାଁରେ ମୁଁ କେସ୍ କରିବି। ତାଙ୍କର ଜଣେ କର୍ମଚାରୀ ଥିଲା, ସିଏ କହୁଥାଏ ଲୋକଙ୍କୁ ରେପ୍ କରିଦେବୁ। ଯେଉଁଟା କାଲି ଆପଣଙ୍କର ଗୋଡ଼େଇଥିଲେ ଯେଉଁ ମିଡ଼ିଆ ଭାଇମାନେ ଆମର ଡିଆଁ ମାରି ପଳେଇଲା, ସେ ସବୁ ସୂତାର ବାବୁ କି କ'ଣ ହେବେ, ମୁଁ ତାଙ୍କ ନାଁଟା ଭଲକି ଜାଣିନି। ଆପଣଙ୍କର ଏଇଟା ହେଉଛି ଲଜ୍ଜାକର କଥା। ମୋ ଝିଅ ନ୍ୟାୟ ମାଗିଛି ମୋହନ ମାଝିକି, ଆମେ କଲେକ୍ଟର ଏସ୍ପିଙ୍କି ନ୍ୟାୟ ମାଗୁଛୁ। ମୋତେ ନ୍ୟାୟ ଦେଲେ ମୁଁ ଭାରି ଖୁସି ହେବି।